ରାଜ୍ୟସଭା ନିର୍ବାଚନରେ ବାପାଙ୍କ ସମ୍ମାନ ପ୍ରତିଶୋଧ ନିଆଁରେ ଦଳୀୟ ହ୍ୱିପ୍ ଭସ୍ମ। କ୍ରସ୍ ଭୋଟିଂରେ ବିଗାଡ଼ିଦେଲେ ସବୁ ଅଙ୍କ। ଆମେ ଫିଲ୍ମରେ ଦେଖିଥିଲୁ କେମିତି ବାପାଙ୍କ ପ୍ରତିଶୋଧ ନିଅନ୍ତି ପୁଅମାନେ, ବାପାଙ୍କ ସମ୍ମାନ ପାଇଁ ପୁଅମାନେ କେତେ କ'ଣ କରିଦିଅନ୍ତି। ଆଉ ଏବେ ଓଡ଼ିଶା ରାଜନୀତିରେ ସେମିତି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବାପାଙ୍କ ପ୍ରତିଶୋଧ ନେଉଛନ୍ତି ପୁଅ। ଓଡ଼ିଶା ରାଜନୀତିର ଇତିହାସରେ ରାଜ୍ୟସଭା ନିର୍ବାଚନ ଏଥର ବେଶ ଚର୍ଚ୍ଚାରେ ରହିଛି। ଏହି ନିର୍ବାଚନରେ କେବଳ ସଂଖ୍ୟା ଗଣିତର ଖେଳ ହୋଇନାହିଁ, ବରଂ ଦେଖିବାକୁ ମିଳିଛି ପାରିବାରିକ ସମ୍ମାନ ଓ ପ୍ରତିଶୋଧର ଏକ ରୋଚକ କାହାଣୀ। ବିଜେଡି ଓ କଂଗ୍ରେସ ଦଳର ରଣନୀତିକୁ ଧୂଳିସାତ କରିଦେଇଛନ୍ତି କିଛି ଯୁବ ବିଧାୟକମାନେ, ଯେଉଁମାନଙ୍କ ବାପା ଅତୀତରେ ନିଜ ନିଜ ଦଳ ଦ୍ୱାରା ଅପମାନିତ ବା ଅବହେଳିତ ହୋଇଥିଲେ। ଏହି କ୍ରସ୍ ଭୋଟିଂର ମୁଖ୍ୟ ନାୟକ ସାଜିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ସମର୍ଥନ କରିଛନ୍ତି। ସୌଭିକଙ୍କ ଏହି ପଦକ୍ଷେପ ପଛରେ ଥିଲା ବାପା ପ୍ରଭାତ ବିଶ୍ୱାଳଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ। ସୌଭିକ ଖୋଲାଖୋଲି ଭାବେ କହିଛନ୍ତି, 29 ବର୍ଷ ଧରି ମୋ ବାପା ଦଳ ପାଇଁ ରକ୍ତ ଶ୍ରମ ଦେଇଛନ୍ତି। ହେଲେ ଦଳର କିଛି ନେତା ତାଙ୍କ ପ୍ରତି ଅସହିଷ୍ଣୁ ହୋଇ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କଲେ। ଏହି ଭୋଟ ମାଧ୍ୟମରେ ମୁଁ ବାପାଙ୍କର ଅପମାନର ପ୍ରତିଶୋଧ ନେଇଛି। ସୌଭିକ ବିଶ୍ୱାଳଙ୍କ ଏହି ବୟାନ ଦର୍ଶାଉଛି ଯେ ଦଳୀୟ ଅନୁଶାସନ ଅପେକ୍ଷା ବାପାଙ୍କ ପ୍ରତି ଥିବା କର୍ତ୍ତବ୍ୟ ତାଙ୍କ ପାଇଁ ବଡ଼ ଥିଲା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ, କାରଣ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ ହେଇନାହିଁ କ'ଣ ଆମଠୁ ମିଳିଛି ବୋଲି। ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଥିଲା ବିଜୁ ଜନତା ଦଳରେ। 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରନ୍ତି। ଏମିତି କେହି ବି ଜଣେ ନାହାନ୍ତି କହିପାରିବେ କି ନାଇଁ, ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ ଆଉ ସେ ଆମକୁ ନିରାଶ କରିକି ଫେରେଇ ଦେଲେ ବୋଲି। ଏଇ କରପସନ ଯୋଉଟା କହିଲି ନା, ଚୋରି, କରପସନ, ସେ କରପସନଠୁ ହଜାର ହଜାର ବାଟ ଦୂରରେ ରହିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ।
ସେହିପରି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ କଂଗ୍ରେସର ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ ବାପା ମହମ୍ମଦ ମୋକିମଙ୍କୁ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ସୋଫିଆ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଆତ୍ମଘାତୀ ବୋଲି କହିଥିଲେ। ଭୋଟ ବାକ୍ସରେ ତାଙ୍କର ଏହି ଅସନ୍ତୋଷ ପ୍ରତିଫଳିତ ହୋଇଛି, ଯାହା ଦର୍ଶାଉଛି ଯେ ତାଙ୍କର ପୁରୁଣା ଘା ଏଯାଏଁ ଶୁଖିନାହିଁ। କେବଳ ଏଇ ଦୁଇ ଜଣ ନୁହନ୍ତି, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ ଓ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ଉଭୟ ଓଡ଼ିଶା ରାଜନୀତିରେ ବଡ଼ ଚେହେରା ହୋଇଥିଲେ ସୁଦ୍ଧା ଅତୀତରେ ବିଜେଡିରେ କୋଣଠେସା ହୋଇ ରହିଥିଲେ। ଆଜି ସେମାନଙ୍କ ପୁଅମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ ବିରୋଧରେ ଯାଇ ନିଜ ବାପାଙ୍କ ଆତ୍ମସମ୍ମାନ ପାଇଁ ଲଢ଼ିଥିବା ଚର୍ଚ୍ଚା ହେଉଛି।
ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର ଅଛି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯୋଉ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଏହି ଘଟଣା ଓଡ଼ିଶା ରାଜନୀତିର ଏକ ନୂଆ ବିତର୍କ ଆରମ୍ଭ କରିଛି। ଯେଉଁଠି ଦଳୀୟ ହ୍ୱିପ୍ ସବୁକିଛି ବୋଲି ଧରାଯାଏ, ସେଠାରେ ଏହି ଯୁବ ନେତାମାନେ ପରିବାର ଓ ସ୍ୱାଭିମାନକୁ ଆଗରେ ରଖିଛନ୍ତି। ଏହି କ୍ରସ୍ ଭୋଟିଂ କେବଳ ଜଣେ ପ୍ରାର୍ଥୀଙ୍କ ଜିତିବା ବା ହାରିବା ଉପରେ ସୀମିତ ନୁହେଁ, ବରଂ ଏହା ଦଳୀୟ ନେତୃତ୍ୱଙ୍କ ପାଇଁ ଏକ ଶକ୍ତ ଚେତାବନୀ ଯେ କର୍ମୀ ବା ନେତାଙ୍କ ସମ୍ମାନ ସହ ଖେଳିଲେ ତାହାର ପରିଣାମ ଭବିଷ୍ୟତରେ ଭୟଙ୍କର ହୋଇପାରେ। Bureau report, Kanak digital.